ସାରା ଦେଶ ତଥା ରାଜ୍ୟରେ କରୋନାକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି। ସନ୍ଦିଗ୍ଧଙ୍କ ପାଇଁ ପ୍ରତି ପଞ୍ଚାୟତରେ ପ୍ରସ୍ତୁତ ହୋଇଛି ଆଇସୋଲେସନ ସେଣ୍ଟର। ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ସେଠାରେ 14 ଦିନ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାଧାରଣ ବଣ୍ଟନ, ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗଙ୍କୁ ଭତ୍ତା ସହ କିପରି ଚାଲିଛି ସଚେତନତା କାର୍ଯ୍ୟକ୍ରମ, ସେ ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ଭେଟିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛଲା ପଞ୍ଚାୟତର ସରପଞ୍ଚଙ୍କୁ।
ବର୍ଷରେ କରୋନା ତାର ପ୍ରଭାବ ବିସ୍ତାର କରି ଚାଲିଛି। ଓଡ଼ିଶାରେ ମଧ୍ୟ ସଙ୍ଗୀନ ଅବସ୍ଥା ଦେଖିବାକୁ ଧୀରେ ଧୀରେ ରୋଗୀ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଆଗାମୀ 3 ତାରିଖରେ ରହିଛି ଲକଡାଉନର ଶେଷ ତାରିଖ। ସେଇଟା ପୁଣି ଆଗକୁ ବଢ଼ିବ କି କମ୍ ହେବ, ତାହା ମଧ୍ୟ ସମସ୍ତେ ଲୋକ ଆଶା ଓ ଆଶଙ୍କା ଭିତରେ ଅଛନ୍ତି। ବିଶେଷ କରି ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ବା ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ଅଛି, 20ଟି ଜିଲ୍ଲାରେ ନଥିଲେ ମଧ୍ୟ ଯେଉଁ 10ଟି ଜିଲ୍ଲାରେ ଯେଉଁ ଅଛନ୍ତି କରୋନା ରୋଗୀ ଅଛନ୍ତି ଏବଂ ଚିହ୍ନଟ ହେଇଛନ୍ତି, ସେଥିପାଇଁ 20ଟି ଜିଲ୍ଲାକୁ କିଛି କିଛି ରିଲାକ୍ସେସନ୍ ଥିଲାବେଳେ ବର୍ତ୍ତମାନ 10ଟା ଜିଲ୍ଲାରେ ପୂର୍ବଭଳି ଲକଡାଉନ୍ ଜାରି ରହିଛି। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତରେ। ସେଠି ଆମେ ଟିକେ ସରପଞ୍ଚଙ୍କ ସହିତ ଆଲୋଚନା କରିବା। ସେ ଜଣେ ମହିଳା ସରପଞ୍ଚ ଅଛନ୍ତି।
ଏଇଠି 20 ଜଣ ହେଇଛି, ଆଉ କୋଚଳା ହାଇସ୍କୁଲରେ ବି ହେଇଛି, ବିବି କଲୋନୀ UP school, Ramachandi UP ସ୍କୁଲରେ ହେଇଛି। 600ରୁ ଉର୍ଦ୍ଧ୍ୱ ଲୋକ ଆସିବାର ଅଛି।
ତ ଯେଉଁମାନେ ବାହାରୁ ଧର କ୍ୱାରେଣ୍ଟାଇନ୍ ଯେଉଁ ଆସିଗଲା, ଲକଡାଉନ୍ ହେଇଗଲା, ତ କିଛି ଲୋକ ବାହାରୁ ଏ ପଞ୍ଚାୟତରେ ରହିଯାଇଛନ୍ତି ବା ଏ ପଞ୍ଚାୟତର ଲୋକ ବାହାରେ ରହିଛନ୍ତି, ତ ସେ କେମିତି ସେ ବ୍ୟବସ୍ଥା ବା ସେମାନେ ଧର ଆସିବେ, ସେ କ'ଣ କ'ଣ ବ୍ୟବସ୍ଥା ସେ ସେଣ୍ଟରରେ ରହିବା ପାଇଁ ହେଇଛି?
ରହିବା ପାଇଁ ବେଡ଼୍ ଅଛି, ଖାଇବା ପାଇଁ।
ହଁ, ସେମାନେ ତ ତାଙ୍କର ଫର୍ମ ଫିଲ୍ଅପ୍ କ'ଣ ଗଭର୍ଣ୍ଣମେଣ୍ଟ ଇଏ କରିଥିଲା, BDO ଦେଇଥିଲେ, ତାଙ୍କର ଫର୍ମ ଫିଲ୍ଅପ୍ ହେଇଯାଇଛି। ସେମାନେ ଆମେ ଚିନ୍ତା BDO କହୁଥିଲେ ଯେ ଏଇ 2-3 ଦିନ ଭିତରେ ସେମାନେ ଆସିକି ସେଣ୍ଟରରେ ପହଞ୍ଚିବେ। ହାରାହାରି 500ରୁ 600 ଲୋକ ଆସିକରି ଏଠି ପହଞ୍ଚିବେ। ସେମାନଙ୍କ ପାଇଁ ଏଠି ସମସ୍ତ ବ୍ୟବସ୍ଥା ହେଇଛି, ବେଡ଼୍ ଠାରୁ ଆରମ୍ଭ କରି ପାଣି, ଇଲେକ୍ଟ୍ରିସିଟି ସବୁ ବ୍ୟବସ୍ଥା ହେଇଛି।
ସେମାନେ ଯେଉଁମାନେ ପାଖାପାଖି ଏ ପଞ୍ଚାୟତର ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ଯେହେତୁ ଆସିନାହାନ୍ତି 3 ମାସ ଧରି ବା ଆସିବାର ସମ୍ଭାବନା ଥିଲେ ମଧ୍ୟ ଆସିପାରିନାହାନ୍ତି, ତେଣୁ ସେ ଆସିବାର ଆଶଙ୍କା ମଧ୍ୟ ଦେଖାଯାଇଛି ଏବଂ ତାଙ୍କୁ ଅଣାଯାଉଛି ମଧ୍ୟ। ତେଣୁ ସେ ଯେଉଁମାନେ ଆସିବେ ତ ଏଠି ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
ତ ଆମର ଆଶା, ଅଙ୍ଗନବାଡ଼ି ଆଉ NM ଦିଦି ପ୍ରାୟ ଡେଲି ଡୋର୍ ଟୁ ଡୋର୍ ବୁଲୁଛନ୍ତି, 10 ଘର 15 ଘର ଲେଖାଏଁ। ପ୍ରାୟ ବହୁତ ଥର ବସା ହେଇଛି। ବସିକି ଆଲୋଚନା, ଆମର ଯେ ନୋଡ଼ାଲ ଅଫିସର, ସରପଞ୍ଚ ଏମାନେ ବସି ସବୁ ଆଲୋଚନା କରି ୱାର୍ଡ଼ ମେମ୍ବର ସମସ୍ତେ ସଚେତନ କରାଯାଇଛି ଯେ କେହି ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏବଂ ପ୍ରଶାସନ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି। ପୋଲିସ ଯେଠି କହିଲେ ଯଦି କିଏ ମାନୁନାହାନ୍ତି, ସେମାନେ ଆସି ପହଞ୍ଚି ସାଙ୍ଗେ ସାଙ୍ଗେ ସେଗୁଡ଼ା ସବୁ ସଲ୍ଭ କରିଦେଉଛନ୍ତି। ପ୍ରାୟ ଲୋକ ଲକଡାଉନ ଭିତରେ ଅଛନ୍ତି।
ଯେହେତୁ ଏଇ ପଞ୍ଚାୟତରେ ଅଧିକାଂଶ ଲୋକ ଶ୍ରମିକ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି ସେମାନେ ହୁଅନ୍ତୁ ବା ଯେଉଁମାନେ ବାହାର ରାଜ୍ୟକୁ ନ ଯାଇଛନ୍ତି, ଏଇଠି ପାଖରେ ରହିଛନ୍ତି, ଏଇଠୁ ମାତ୍ର 2 କିଲୋମିଟର ଗୋଟେ ନଦୀ ପାର ହେଇକି ପାରାଦୀପ ବନ୍ଦର ନଗରୀ ପାରାଦୀପରେ ସେମାନେ ଦିନ ମଜୁରିଆ ବା ଶ୍ରମିକ ଭାବେ କାମ କରନ୍ତି, ବିଭିନ୍ନ ସଂସ୍ଥାରେ ହେଉ ବା ଇଣ୍ଡଷ୍ଟ୍ରିରେ ହେଉ। ତ ଯେତେବେଳେ ଏମାନେ କାମ କରନ୍ତି, ଗୋଟେ ମାସରୁ ଅଧିକ ଯେତେବେଳେ ସେମାନେ ବସି ସାରିଲେଣି, ତେଣୁ ସରକାର ଯେଉଁ ପ୍ରୋତ୍ସାହନ ରାଶି ଦେଉଛନ୍ତି ବା ସହଯୋଗ ଦେଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ହେଇଛି। କିନ୍ତୁ ସେମାନେ ଯେହେତୁ ଘରେ ରହିଗଲେଣି ଆଉ ଖାଦ୍ୟ ନୀତି ରୋଜଗାର କରି ଆଣିଲେ ସେମାନେ ପେଟ ପୋଷନ୍ତି, ତେଣୁ ସରକାର ସେମାନଙ୍କ କଥା ଚିନ୍ତା କରିବାର ଆବଶ୍ୟକତା ପଡ଼ିଛି। ତେଣୁ ସରକାର ଏ ଉପରେ ମଧ୍ୟ ଧ୍ୟାନ ଦେବେ ବୋଲି ମୋର ଆଶା ଏବଂ ଭରସା ରହିଛି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC।